କେନ୍ଦ୍ରାପଡ଼ା ମାର୍ଶାଘାଇରେ ପୋଲିସ ଜନତା ମୁହାଁମୁହିଁ। ଥାନା ଘେରିଲେ ଶତାଧିକ ମହିଳା। ଗିରଫକୁ ଛାଡ଼ିବା ଦାବିରେ ମାର୍ଶାଘାଇ ଥାନା ଘେରାଉ। ଉତ୍ତେଜନାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୁଲିସ ମୁତୟନ। 2 ଦିନ ଧାରଣା ଦେବା ପରେ କାଲି ରାସ୍ତା ଅବରୋଧ କରିଥିଲେ ଲୋକେ। ହାଇକୋର୍ଟରେ ବଢ଼ିଲା ସୁରକ୍ଷା। ଗତକାଲି ବୋମା ଧମକ ପରେ ଆଜି ସୁରକ୍ଷା ଆହୁରି କଡ଼ାକଡ଼ି। ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ। କଟକ ଜିଲ୍ଲା ଜଜ୍ କୋର୍ଟରେ ବି ସୁରକ୍ଷା ବୃଦ୍ଧି। ଗରିବଙ୍କୁ ନୂଆବର୍ଷ ଭେଟିଦେବ ପଞ୍ଚାୟତିରାଜ ବିଭାଗ। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ଏବେ ସୁଦ୍ଧା 34 ଲକ୍ଷ ହିତାଧିକାରୀ ସର୍ଟଲିଷ୍ଟ। ଡିଜିଟାଲ ଗଭର୍ଣ୍ଣାନ୍ସରେ ସୁଧାର ଆଣିବାକୁ ଓଡ଼ିଶା ସରକାରଙ୍କ ପଦକ୍ଷେପ। ଏଣିକି ପ୍ରଶାସନିକ କାମରେ ବ୍ୟବହାର ହେବ ସ୍ୱଦେଶୀ ଇମେଲ। ଆଳାପ ନାମରେ ସ୍ୱଦେଶୀ ସିଷ୍ଟମ ବିକଶିତ କରିଛି ଓକାକ୍। ଆପ୍ର ବ୍ୟବହାର ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ନିର୍ଦ୍ଦେଶନାମା। ପୁରୀରେ ବିଭତ୍ସ ହତ୍ୟାକାଣ୍ଡ। ଶବଦାହ ପାଇଁ ଆସି ଶବ ପାଲଟିଲେ ଭଦ୍ରକର ଜଣେ ଯୁବକ। ଶେଷକୃତ୍ୟ ସାରି ବାହାରିବା ବେଳେ ସ୍ଥାନୀୟ ଯୁବକଙ୍କ ସହ ବଚସାକୁ ନେଇ ହତ୍ୟାକାଣ୍ଡ ଅଭିଯୋଗ। ସାମୁଦ୍ରିକ ଥାନା ପୋଲିସର ତଦନ୍ତ, ଅଭିଯୁକ୍ତ ଅଟକ। ମଞ୍ଚରେ ଚଢ଼ି ଯାତ୍ରା କଲେ ଅଭିନେତା ପୀୟୁଷ। ଗତ ରାତିରେ କଟକ ଟାଙ୍ଗିରେ ସିଂହବାହିନୀ ମଞ୍ଚରେ ଦେଖାଇଲେ ଅଭିନୟର ଜଲବା। କହିଲେ, ଏଯାଏଁ ମିଳିନି କୋର୍ଟଙ୍କ ନୋଟିସ୍। ଚୁକ୍ତି ଖିଲାପ ଅଭିଯୋଗ ପାଇଁ ମଞ୍ଚ ନ ଚଢ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ସାରା ଓଡ଼ିଶା। ଶିମିଳିପାଳ ଆଭ୍ୟନ୍ତର ଅଞ୍ଚଳରେ -1 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଉରକେଲାରେ 3 ଡିଗ୍ରୀ ଛୁଇଁଲା ପାରଦ। ଭୁବନେଶ୍ୱର ତାପମାତ୍ରା 9.4 ଏବଂ କଟକରେ ରେକର୍ଡ 8.6 ଡିଗ୍ରୀକୁ ଖସିଲା ପାରଦ। ଓସ୍କାର ରେସ୍ରେ ସବୁଠୁ ଆଗରେ କାନ୍ତରା 1। ଶ୍ରେଷ୍ଠ ଭାରତୀୟ ଫିଲ୍ମ କାଟାଗୋରୀରେ ପାଇଲା ସ୍ଥାନ। ଭାରତର 201 ଫିଲ୍ମରୁ କାନ୍ତାରା 1 ଓ ତନ୍ଭି ଆଉ କିଛି ପାଦ ପରେ ଓସ୍କାରରେ ମିଳିପାରେ ଏଣ୍ଟ୍ରି।